ମେ ମାସ ତୃତୀୟ ସପ୍ତାହ ଠାରୁ +2 ଜୁନିୟର କଲେଜର ଇ ନାମଲେଖା ଆରମ୍ଭ ହେବା ପାଇଁ ଯାଉଛି। ଛାତ୍ରଛାତ୍ରୀମାନେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଜରିଆରେ ନିଜର ଆବେଦନ କରିପାରିବେ। ମେ ମାସ ତୃତୀୟ ସପ୍ତାହରୁ ଆବେଦନ ଆରମ୍ଭ ହୋଇ ଜୁନ୍ ମାସ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସେମାନେ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ଜରିଆରେ ଆବେଦନ କରିପାରିବେ ଏବଂ ଜୁଲାଇ ମାସ ପ୍ରଥମ ସପ୍ତାହରେ ଆପଣଙ୍କର ପାଠପଢ଼ା ଆରମ୍ଭ ହେବା ପାଇଁ ଯାଉଛି। ଯେଉଁମାନେ ଅନଲାଇନ୍ ଆବେଦନ କରିଥିବେ, ନିଜର CAF common application ଫର୍ମକୁ ସାମ୍ ସେଣ୍ଟରରେ ଆପ୍ଲିକେସନ୍ ଫି ବା ଆପଣଙ୍କର ଫି ଆଡ଼ମିସନ୍ ସହିତ ଡିପୋଜିଟ୍ କରିବା ପାଇଁ ପଡ଼ିବ ଏବଂ ରାଜ୍ୟରେ ଏଥିପାଇଁ 661ଟି ସାମ୍ ସେଣ୍ଟର ରଖାଯାଇଛି। ଅନଲାଇନ୍ ଆଡ଼ମିସନ୍ରେ କୌଣସି ଅସୁବିଧା କିମ୍ବା ଷ୍ଟୁଡେଣ୍ଟମାନଙ୍କର ହେଲ୍ପଲାଇନ୍ ପାଇଁ ସେମାନଙ୍କୁ ଟୋଲ୍ ଫ୍ରି ନମ୍ବର ଯୋଗାଇ ଦିଆଯିବ ଏବଂ ୱେବସାଇଟ୍ ଜରିଆରେ ସେମାନେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଆପଣଙ୍କ ପାଇଁ ଅଫିସିଆଲି ୱେବସାଇଟ୍ ରହିଛି www.dheodisha.gov.inକୁ ଭିଜିଟ୍ କରି ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବ, ଯାହାକି ସୂଚନା ଅନୁଯାୟୀ ଆପଣଙ୍କର ମେ ମାସ ତୃତୀୟ ସପ୍ତାହରୁ ପାଖାପାଖି ଇ ଆଡ଼ମିସନ୍ ପାଇଁ ଆବେଦନ ଆପଣ କରିପାରିବେ। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ସେଇ ଗୋଟିଏ ଗୋଟିଏ ଆପଣଙ୍କର ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ, ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଗୋଟେ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।